ସମସ୍ତେ ଗୋଟିଏ ଟିମ୍ ମିଶିକି ସବୁ କରୁ। କିଏ ମାଲିକ ନାହାନ୍ତି, କିଏ ଷ୍ଟାଫ୍ ନାହାନ୍ତି।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ କରୁଛି। ମୁଁ RKP। ଆଜି ଗୋଟେ ଫୁଡ଼୍ ଭ୍ଲଗ୍ ଆସୁଛି ଆପଣମାନଙ୍କ ପାଇଁ। ଭୁବନେଶ୍ୱର ଭିତରେ ଏମିତି ଗୋଟେ ଆନନୋନ୍ ଜାଗା, ଯେଉଁମାନେ ଜାଣିଛନ୍ତି ସେଠାକାର କ୍ୱାଲିଟି ଫୁଡ଼୍ ଆଉ କ୍ୱାଲିଟି ଏରୋମା, ତା ସହିତ ପ୍ରଡ଼କ୍ଟ କ୍ୱାଲିଟି, ସେମାନେ ହିଁ ବିଲିଭ୍ କରିପାରିବେ ଏଭଳିଆ ଭୁବନେଶ୍ୱର ଭିତରେ ଗୋଟେ ଜାଗା ଅଛି। ଯେତେବେଳେ ଆସୁଛନ୍ତି ଖଣ୍ଡଗିରି ଜୟଦେବ ବାଟିକା ଏରିଆ, ସେ ଜୟଦେବ ବାଟିକାରୁ ଯେତେବେଳେ ଆମ୍ରି ଯାଉଛନ୍ତି, ସେ ଆମ୍ରି ରାସ୍ତାରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଇଏ ହେଉଛି ସେଇ ଷ୍ଟିମ୍ ଇଞ୍ଜିନ୍। ଆପଣ ଦେଖିପାରିବେ, ବହୁତ କିଛି ବଡ଼ ଆଉଟଲେଟ୍ ନାହିଁ, ବାହାରେ ରୋଡ଼ ସାଇଡ଼୍ରେ ଆପଣ ଆରାମସେ ଗୋଟେ ଶାନ୍ତ ନିରୋଳା ଜାଗା, ଖଣ୍ଡଗିରି ପଛପଟେ ଓପେନ୍ ଏୟାର କ୍ୟାଫେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଏକ୍ସପ୍ଲୋର କରିବା ସେ ଜାଗା।
ଷ୍ଟିମ୍ ଇଞ୍ଜିନ୍ ବେସିକାଲି ଆମେ ଆରମ୍ଭ କରିଥିଲୁ ଗୋଟେ ହେଲ୍ଦି ଫୁଡ଼୍ ଲୋକଙ୍କ ପାଇଁ ଅପସନ୍ ଆଭେଲେବଲ୍ କରିବା ପାଇଁ। ଯାହା ଯାହା ଷ୍ଟିମିଂରେ ହେଇପାରିବ ବିନା ତେଲରେ, ସେସବୁ ଆଇଟମ୍କୁ ଆମେ ମେନୁ ବାଛିକି ସାରା ୱାର୍ଲଡ଼ର କୁଜିନ୍ରୁ ଖୋଜି ଖୋଜି ଯେଉଁଟା ପ୍ରାକ୍ଟିକାଲି ଭୁବନେଶ୍ୱରରେ କରିହେବ, ଯାହାର ର ମେଟେରିଆଲ୍ ଆଭେଲେବଲ୍ ହେଉଥିବ ଆଉ ଲୋକଙ୍କୁ ଭଲ ଲାଗିବ, ରୁଚିକର ହେବ, ତାକୁ ନେଇକି ଆମେ ଚିନ୍ତା କରିଥିଲୁ। ଯେଉଁ କନସେପ୍ଟ ମାନେ ଫୁଡ଼୍ ନ୍ୟୁଟ୍ରିସନ୍ ଭ୍ୟାଲୁ ରହିଥିବ ଆଉ ଲୋକମାନେ ଟିକେ ହେଲ୍ଦି, ବାହାରେ ଖାଇବା ପାଇଁ ଇଚ୍ଛା ହେଲେ ବି ହେଲ୍ଦି ଅପସନ୍ ଗୋଟେ ରହିବ। ଛଣାଛଣି ତ ସବୁଆଡ଼େ ମିଳୁଛି, ବଟ୍ ହେଲ୍ଦି ତ ଆମେ ମୋମୋ, ଇଡ଼ଲି, ଇଡ଼ଲି ଭିତରେ ମାଣ୍ଡିଆ ଇଡ଼ଲି, ଏଗୁଡ଼ା ସବୁ ଉପରେ ଆମେ ବେଶୀ ଫୋକସ୍ କଲୁ। ସୋ ଲୋକ ଗୋଟେ ହେଲ୍ଦି ଅପସନ୍ ପାଇବେ। ତା ସହିତ ଧୀରେ ଧୀରେ ଷ୍ଟିମିଂ ଆଇଟମ୍ ଗୁଡ଼ା ବଢ଼େଇ ବଢ଼େଇ ଗଲୁ। ତାକୁ ନେଇକି ଆଉ ମାଇଣ୍ଡରେ ଆମେ ନାଁଟା ଆସିଥିଲା ଷ୍ଟିମ୍ ଇଞ୍ଜିନ୍ ବୋଲି। ଆଉ ବେସିକାଲି ଷ୍ଟିମ୍ ଇଞ୍ଜିନ୍ ମାନେ ଲୋକୋମୋଟିଭ୍ ବା ରେଳ ଇଞ୍ଜିନ୍ ମାଇଣ୍ଡରେ ଆସେ, ବଟ୍ ଷ୍ଟିମ୍ ଇଞ୍ଜିନ୍ରୁ ହିଁ ରେଳ ଯେଉଁ ଆମେ ଦେଖୁଛୁ ଏତେ ବଡ଼ revolution railway network, steam engine start ହେଇଥିଲା। ତ ମୁଁ ଭାବୁଛି ଆମର ଯଦି ଏଇ କନସେପ୍ଟ ଅନ୍ୟମାନେ ବି ଆଡ଼ପ୍ଟ କରନ୍ତି, ଧୀରେ ଧୀରେ ହେଲ୍ଦି ଫୁଡ଼୍ ଲୋକଙ୍କୁ ଇଜିଲି ଆଭେଲେବଲ୍ ହେଉ ସବୁ ଜାଗାରେ, ସବୁ କର୍ଣ୍ଣରରେ। ଖାଲି ଷ୍ଟିମ୍ ଇଞ୍ଜିନ୍ ଗ୍ରୋ କରିକି ଆମେ ନିଜେ କରୁ ବା ଅନ୍ୟ କେହି ବି କରନ୍ତୁ, ବଟ୍ ଗୋଟେ ରିଭଲ୍ୟୁସନ୍ ଇନ୍ ଷ୍ଟ୍ରିଟ୍ ଫୁଡ଼୍ ସେଟା ଆମେ ଆଣିବା ପାଇଁ ଚାହୁଁଛୁ ହେଲ୍ଦି ଫୁଡ଼୍ର ଅପସନ୍ରେ। ଆମେ ଫାଉଣ୍ଡେସନ୍ ତିନି ଜଣ ଟିମ୍ ମେମ୍ବର ଆମେ ଅଛୁ। ମୁଁ ଅଭିଷେକ ମହାନ୍ତି, ଆଉ ଜଣେ ଆମର ଅଛନ୍ତି ଅବିନାଶ ପ୍ରଧାନ, ସିଏ ଫିଲ୍ମ ମେକର୍, ଆଉ ଜଣେ ଅଛନ୍ତି ନିହାରିକା କୁଣ୍ଡୁ, ସିଏ ହେଉଛନ୍ତି ଏଜୁକେସନିଷ୍ଟ, ମାନେ ଏଜୁକେସନରେ କାମ କରନ୍ତି। ତ ତିନି ଜଣ ଆରମ୍ଭ କରିଥିଲୁ। ତା ସହିତ ଆମ ଟିମ୍ ଏମାନେ ସମସ୍ତେ ଭଲେଣ୍ଟିୟର, ଟ୍ରେନିଂ ନେଉଛନ୍ତି। ନିଜ ଗୋଡ଼ରେ ଠିଆ ହେବା ପାଇଁ ସମସ୍ତଙ୍କ ଏମ୍। ଏଠି ଶିଖିକି ଚେଷ୍ଟା କରୁଛୁ ଏମାନେ କେମିତି ନିଜେ ନିଜ ଗୋଡ଼ରେ ଗୋଟେ ଗୋଟେ ଏମିତି ଷ୍ଟିମ୍ ଇଞ୍ଜିନ୍ ତିଆରି କରିବେ। ସେ ପାଇଁ ତାଙ୍କୁ ଆମେ ଯାହା ଶିଖିବା କଥା ଶିଖାଉଛୁ। ଏଠି କେହି ଷ୍ଟାଫ୍ ନାହାନ୍ତି, ସମସ୍ତେ ଆମେ ସବୁ କାମ ନିଜେ ନିଜେ କରୁ। ହଁ, ସମସ୍ତେ ଗୋଟିଏ ଟିମ୍ ମିଶିକି ସବୁ କରୁ। କେହି ମାଲିକ ନାହାନ୍ତି, କେହି ଷ୍ଟାଫ୍ ନାହାନ୍ତି।
ବହୁତ ଭଲ ଲୋକେସନ୍, ବହୁତ ଭଲ ଫୁଡ଼୍, ବହୁତ ହେଲ୍ଦି ଫୁଡ଼୍ସ ଅଛି, ଲାଇକ୍ ଇଡ଼ଲି, ଚଟନି, ଝାଲମୁଢ଼ି ଆଣ୍ଡ ତା ଛଡ଼ା ହେଲ୍ଦି ଡ୍ରିଙ୍କସ୍ ବି ଅଛି। ଚାଟ୍ସ ବି ବହୁତ ଭଲ ମିଳେ, corn chaat and all. Momos ବହୁତ ଟେଷ୍ଟି, anybody can try.
ଆମେ ତିନି ଜଣ ଯାକ କନସଲ୍ଟିଂ ଯିଏ ଯାହା କାମ କରୁଛୁ, ତା ସହିତ ଏଟାକୁ ଆମେ ଗୋଟେ ଅର୍ଗାନାଇଜେସନ୍ ହିସାବରେ ଏବେ ଗ୍ରୋ କରୁଛୁ। ଏବେ ଏଠୁ ଆମେ କୌଣସି ରେମୁନେରେସନ୍ ନେଉନୁ। ଆଉ ଏଇଟା ବି ଗୋଟେ company, not for profit company. ତା ଅଣ୍ଡରରେ ଯାହା ବି ଆକ୍ଟିଭିଟି ହେଉଛି, ଆର ପ୍ରଫିଟ୍ରେ ଆମେ ଏମ୍ ରଖିଛୁ କି ଆମ ଯେଉଁ ଫାଉଣ୍ଡେସନ୍ର ଯେଉଁ ଏମ୍ ଅଛି, ସମସ୍ତଙ୍କ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ତାଙ୍କ ହାତ ଧରିକି ଚଲା ଶିଖେଇବା, ନିଜ ଗୋଡ଼ରେ ଠିଆ ହେଲା ପର୍ଯ୍ୟନ୍ତ ତାଙ୍କୁ ସପୋର୍ଟ କରିବା, ସେଇଟାକୁ ପୂରଣ କରିବା ପାଇଁ ଆମେ ଆର ଯାହା ବି ପ୍ରଫିଟ୍ ଆସୁଛି ସେଟାକୁ ଆମେ ୟୁଜ୍ କରୁଛୁ।
ଷ୍ଟିମ୍ ଇଞ୍ଜିନ୍ ଭିତରେ ଇଡ଼ଲି, ଚାଟ୍, ମସଲା ମୁଢ଼ି, ଆଲୁ କଷା, ଆଲୁ ଫ୍ରାଇଡ଼୍ ଫ୍ରେଞ୍ଚ ଫ୍ରାଇ, ସୁପ୍ସ ମିଳେ, ଷ୍ଟିମ୍ ମୋମୋ, ଏଗ୍ ଉପରେ ହ୍ୱାଇଟ୍ ମିଟ୍ ମିଲ୍ସ ମଧ୍ୟ ଆସେ। ତା ସହିତ ବିଟ୍ ଦ ହିଟ୍ ଯେତିକି କୁଲର୍ସ ଅଛି, ହଟ୍ ବେଭରେଜେସ୍ ଅଛି, ଆଭେଲେବଲ୍ ଅଛି।
ନିରଲା ସାହୁ, ଡୁଙ୍ଗରିପାଲିରୁ ମୁଁ ଆସିଛି ଆଉ ଏଇଠି କାମ କରିକି ଭଲ ଲାଗୁଛି। ତ ଚା, କଫି ଏଇଟା ସବୁ ଶିଖୁଛୁ ଆମେ।
ବାହାରେ ତ ଆପଣମାନଙ୍କୁ ହ୍ୟାଙ୍ଗ ଆଉଟ୍ ପାଇଁ ବଢ଼ିଆ ରୋଡ଼ ସାଇଡ଼୍ ପ୍ଲେସ୍ ଅଛି। ତା ସହିତ ଆପଣ ଯଦି ବୁକ୍ ରିଡ଼ର ହେଇଥିବେ, ତାହେଲେ ଡେଫିନେଟଲି ଆପଣଙ୍କୁ ଏଠି ଗୁଡ଼ାଏ ବୁକ୍ ମିଳିଯିବ ପଢ଼ିବା ପାଇଁ, ଦେଖିପାରୁଥିବେ।
ମୁଁ ମୋମୋ ତିଆରି କରୁଛି ଆଉ ଷ୍ଟିମ୍ରେ ବସଉଛି।
ବହୁତ ଟେଷ୍ଟି ଅଛି ଷ୍ଟିମ୍ ଇଞ୍ଜିନ୍ରେ ଖାଇବା ଆଉ ବହୁତ ଭଲ ଲାଗିଲା। ବହୁତ କ୍ୱିକ୍ ତିଆରି, ବହୁତ ଖୁସି ଲାଗିଲା ଖାଇ।
ମୁଁ ନର୍ଥ ଓଡ଼ିଶାରୁ, ଅରିଜିନାଲ୍ ଗାଁ ବାଲେଶ୍ୱର ଟାଉନରେ, ବଟ୍ ବାରିପଦାରେ ବି ପିଲାବେଳଟା କଟିଛି ବହୁତ ଲମ୍ବା ସମୟ। ପଶ୍ଚିମ ଓଡ଼ିଶାରେ ବି କିଛି ଦିନ କାଟିଛି, ଖରିଆର ବୋଲି ଗୋଟେ ଜାଗାଟେ ଅଛି ନୂଆପଡ଼ା ଜିଲ୍ଲାରେ। କିନ୍ତୁ ଚାକିରି ବାକିରି ପାଇଁ ଭୁବନେଶ୍ୱରରେ 15-20 ବର୍ଷ ରହିଗଲୁଣି।
ଷ୍ଟିମ୍ ଇଞ୍ଜିନ୍ରେ କାଢ଼ା ମଧ୍ୟ ମିଳୁଛି। ଅଁଳା, ଜୁଆଣି, ଅଦା, ହଳଦୀ ଗୁଣ୍ଡ ମଧ୍ୟ ପଡ଼ିଲା।
ହଳଦୀ।
ଆସିଗଲା ମୋମୋ, ପିଓରଲି ଭେଜ୍ ମୋମୋ। ମୋମୋ ଭିତରେ ବହୁତ ଡିଫରେନ୍ସ, ସ୍ପାଇସି ରହୁଛି, ଅଲଗା ପ୍ରକାର ଟେଷ୍ଟ। ତା ସହିତ ଗ୍ରୀନ୍ ଚିଲି ଯେଉଁ ପନିର ସହିତ ଷ୍ଟଫିଂ ହେଇକିରି ଅଛି ନା, ସବୁଠୁ ଡିଫରେଣ୍ଟ ଟେଷ୍ଟ। ଖିଆ ସରିଲା, ବହୁତ ଭଲ message, "Please throw your used cup, plates, etcetera in the dustbin." ତ ମୁଁ ଖିଆ ସରିଲା ପରେ ଆମେ କ'ଣ କରିବାକୁ ପଡ଼ିବ? ଆକୁ ଡଷ୍ଟବିନ୍ରେ ସବୁ ଫୋପାଡ଼ି ଦେବା। ତ ଇଏ ଥିଲା ଆଜିର ଗୋଟେ ଫୁଡ୍ ବ୍ଲଗ୍ ଆଉ ୱାନ୍ ଅଫ୍ the best ଗୋଟେ ଛୋଟ hang out place, good food, good ambience। ଆପଣମାନେ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। Till then, take care, bye bye, stay safe, thank you.